କ'ଣ ଆପଣ କେବେ ଭାବିଛନ୍ତି କି ମହାପ୍ରଭୁ ଜଗନ୍ନାଥ, ଯାହାଙ୍କ ଭବ୍ୟ ରଥଯାତ୍ରା ଏବଂ ବିଶାଳ ମନ୍ଦିର ପୁରୀ ସାରା ବିଶ୍ୱରେ ପ୍ରସିଦ୍ଧ, କେନ୍ଦୁଝର ଜିଲ୍ଲାର ପ୍ରସିଦ୍ଧ ମା ତାରିଣୀ ମନ୍ଦିର ପରିସରରେ ଏକ ମନ୍ଦିର ସବୁବେଳେ ବନ୍ଦ କାହିଁକି? ଏହି ପ୍ରଶ୍ନ ଯେତେ ସାଧାରଣ ଲାଗୁଛି, ସେତେ ରହସ୍ୟମୟ। ଏହି ରହସ୍ୟ ପଛରେ ଇତିହାସ, ପୌରାଣିକ ଏବଂ ଲୋକକଥାର ଅଦ୍ଭୁତ ସଙ୍ଗମ ରହିଛି। ଚାଲନ୍ତୁ, ଏହି ରହସ୍ୟର ପୃଷ୍ଠାକୁ ଖୋଲିବା। କେନ୍ଦୁଝର ଜିଲ୍ଲାରେ ସ୍ଥିତ ମାତା ତାରିଣୀ ମନ୍ଦିରକୁ ଶକ୍ତିର ଅଧିଷ୍ଠାତ୍ରୀ ଦେବୀଙ୍କର ପ୍ରମୁଖ ସ୍ଥାନ ଭାବେ ମାନ୍ୟ ରହିଛି। ଏହି ମନ୍ଦିର ଅନେକ ବର୍ଷ ପୁରୁଣା ଏବଂ ହଜାର ସଂଖ୍ୟାର ଶ୍ରଦ୍ଧାଳୁ ତାରିଣୀ ମାଙ୍କ ଦର୍ଶନ ପାଇଁ ଆସନ୍ତି। କୁହାଯାଏ କି ଏହି ସ୍ଥାନରେ ଦେବୀ ତାରିଣୀଙ୍କର ଅଦ୍ଭୁତ କୃପାରେ ଅସମ୍ଭବ ବି ସମ୍ଭବ ହୋଇଯାଏ। କିନ୍ତୁ ମନ୍ଦିର ପରିସରରେ ଥିବା ଜଗନ୍ନାଥ ମନ୍ଦିର ସବୁଦିନ ପାଇଁ ବନ୍ଦ ଅଛି। ଏହି କଥା ନା କେବଳ ସ୍ଥାନୀୟ ବାସିନ୍ଦାଙ୍କୁ, ବରଂ ଶ୍ରଦ୍ଧାଳୁ ଏବଂ ଐତିହାସିକଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ। କୁହାଯାଏ କି ଏହି ସ୍ଥାନରେ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ସ୍ଥାପନ କୌଣସି ଜଣେ ରାଜା ତାଙ୍କ ଭକ୍ତିରେ ପ୍ରେରିତ ହୋଇ କରିଛନ୍ତି। ମନ୍ଦିରର ନିର୍ମାଣ ଶ୍ରଦ୍ଧା ଏବଂ ଭବ୍ୟତାର ସହ କରାଯାଇଛି। କିନ୍ତୁ ଏହାପରେ ଏକ ବିଚିତ୍ର ଘଟଣା ଘଟିଲା, ଯାହା ଏହି ମନ୍ଦିରକୁ ସବୁଦିନ ପାଇଁ ବନ୍ଦ କରିଦେଲା। ଲୋକକଥା ଅନୁସାରେ ମାତା ତାରିଣୀ ମହାପ୍ରଭୁ ଜଗନ୍ନାଥଙ୍କୁ ନିବେଦନ କରିଥିଲେ କି ଏହି ସ୍ଥାନ କେବଳ ତାଙ୍କର ଏବଂ ଏଠାରେ ଅନ୍ୟ କୌଣସି ଦେବତାଙ୍କର ପୂଜା ନ ହେଉ। ମହାପ୍ରଭୁ ଜଗନ୍ନାଥ ଏହାକୁ ସ୍ୱୀକାର କରିନେଲେ ଏବଂ କହିଲେ କି ତାଙ୍କ ସ୍ଥାନ ପୁରୀରେ ହିଁ ଉପଯୁକ୍ତ। କିଛି ଭକ୍ତଙ୍କ କହିବା ଅନୁସାରେ ମନ୍ଦିର ନିର୍ମାଣ ପରେ ଅଦ୍ଭୁତ ଘଟଣା ଘଟିବାକୁ ଲାଗିଲା। ଲୋକମାନେ ଅଭିଯୋଗ କରିଲେ କି ତାଙ୍କୁ ସେଠାରେ ପୂଜା କରିବା ସମୟରେ ନକାରାତ୍ମକ ଉର୍ଜାର ଅନୁଭବ ହେଉଛି। ଏହାକୁ ମାତା ତାରିଣୀଙ୍କର ସଂକେତ ବୋଲି ମାନ୍ୟ କରାଗଲା। ଏହି ସ୍ଥାନରେ ଅନ୍ୟ କୌଣସି ଦେବତାଙ୍କ ପୂଜାରେ ସେ ଅସନ୍ତୁଷ୍ଟ। ଲୋକଙ୍କ ମାନ୍ୟତା ଅନୁସାରେ ରାଜାଙ୍କ ସ୍ୱପ୍ନରେ ଦେବୀ ତାରିଣୀ ଆଦେଶ ଦେଲେ କି ଭଗବାନ ଜଗନ୍ନାଥଙ୍କର ଏହି ମନ୍ଦିର ବନ୍ଦ କରିଦିଆଯାଉ। ଦେବୀ ଏହା ମଧ୍ୟ କହିଥିଲେ କି ଯଦି ଏମିତି କରାନଯାଏ, ଏହି ସ୍ଥାନ ବିନାଶର ସାକ୍ଷୀ ହୋଇଯିବ। କିଛି ଐତିହାସିକଙ୍କ କହିବା ଅନୁସାରେ ଏହି ନିର୍ଣ୍ଣୟ ଧାର୍ମିକ ମତଭେଦ କାରଣରୁ ନିଆଯାଇଛି। ତାରିଣୀ ମନ୍ଦିରର ପୂଜାରୀ ଏବଂ ସ୍ଥାନୀୟ ଧାର୍ମିକ ନେତା ଏହା ଅନୁଭବ କଲେ କି ମାତା ତାରିଣୀଙ୍କ ମନ୍ଦିରଙ୍କ ପାଖରେ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ହେବା ଦ୍ୱାରା ଶକ୍ତି ସନ୍ତୁଳନ ପ୍ରଭାବିତ ହୋଇପାରେ। ଏଥିପାଇଁ ସେ ଜଗନ୍ନାଥ ମନ୍ଦିରକୁ ବନ୍ଦ ରଖିବାର ନିର୍ଣ୍ଣୟ ନେଲେ। କିଛି ବିଶେଷଜ୍ଞ ଏହା କୁହନ୍ତି କି ମନ୍ଦିର ନିର୍ମାଣ ପ୍ରକ୍ରିୟା କାରଣରୁ ଅଧା ରହିଯାଇଥିଲା। ଏହି କାରଣ ପାଇଁ ଏହାକୁ ବନ୍ଦ କରି ଦିଆଗଲା ଏବଂ ଏହାକୁ ଦେବୀ ତାରିଣୀଙ୍କ ଇଚ୍ଛା ରୂପେ ମାନ୍ୟ କରାଗଲା। ଏବେ ପ୍ରଶ୍ନ ଏହା ଉଠେ କି କ'ଣ ଏହି ମନ୍ଦିର ପୁଣି କେବେ ଖୋଲିବ? ଏହା ଉପରେ ସ୍ଥାନୀୟ ପୂଜାରୀ ଏବଂ ପ୍ରଶାସନର ମତ କି ମାତା ତାରିଣୀଙ୍କ ଇଚ୍ଛା ବିନା ଏହା କେବେ ବି ଖୋଲାଯାଇପାରିବ ନାହିଁ। ମନ୍ଦିରର ଦ୍ୱାର ବନ୍ଦ ଅଛି ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତି ଭିତରେ ସ୍ଥାପିତ ଅଛି। କିନ୍ତୁ ଆଜି ମଧ୍ୟ ଭକ୍ତ ସେଠାକୁ ଯାଆନ୍ତି ଏବଂ ବାହାରେ ରହି ପ୍ରାର୍ଥନା କରନ୍ତି। ଏହି ରହସ୍ୟକୁ ବୁଝିବା ପାଇଁ ଏହା ଜାଣିବା ଜରୁରୀ କି ମାତା ତାରିଣୀ ଏବଂ ମହାପ୍ରଭୁ ଜଗନ୍ନାଥ ଓଡ଼ିଶାର ଲୋକଙ୍କ ପାଇଁ କେବଳ ଦେବତା ନୁହଁ, ବରଂ ଭକ୍ତି ଏବଂ ଶକ୍ତିର ପ୍ରତୀକ। ତାରିଣୀ ମନ୍ଦିର ପ୍ରାଙ୍ଗଣରେ ଜଗନ୍ନାଥ ମନ୍ଦିର ବନ୍ଦ ହେବା ଦେବୀ ଏବଂ ମହାପ୍ରଭୁଙ୍କ ମଧ୍ୟରେ ଏକ ଅକୁହା ବୁଝାମଣା। ତାରିଣୀ ମନ୍ଦିର ପରିସରରେ ଏହି ବନ୍ଦ ମନ୍ଦିର ଆମକୁ ଏହା ଶିଖାଇଥାଏ କି ପ୍ରତ୍ୟେକ ସ୍ଥାନର ଏକ ନିଜର ମହତ୍ତ୍ୱ ଏବଂ ଉର୍ଜା ରହିଛି। ଏହାକୁ ବୁଝିବା ଏବଂ ସମ୍ମାନ ଦେବା ଆମ ଭକ୍ତିର ଅଂଶ। ଓଡ଼ିଶାର ଏହି ରହସ୍ୟମୟୀ କଥା ନା କେବଳ ଆସ୍ଥାର ଶକ୍ତିକୁ ଉଜାଗର କରିଥାଏ, ବରଂ ଆମକୁ ଏହା ମଧ୍ୟ ଶିଖାଇଥାଏ କି ଦେବତାଙ୍କ ମଧ୍ୟରେ ନିଜ ନିଜ ଭିତରେ ସମର୍ପଣ ଏବଂ ବୁଝାମଣା କେତେ ଗଭୀର। ତାରିଣୀ ମନ୍ଦିର ପରିସରରେ ସ୍ଥିତ ବନ୍ଦ ଜଗନ୍ନାଥ ମନ୍ଦିର ଆଜି ମଧ୍ୟ ରହସ୍ୟ, ଭକ୍ତି ଏବଂ ଆସ୍ଥାର ପ୍ରତୀକ। ଏହି କାହାଣୀ ଓଡ଼ିଶାର ଧାର୍ମିକ ପରମ୍ପରା ଏବଂ ଦେବୀ ଦେବତାଙ୍କ ଅଦ୍ଭୁତ ସମ୍ବନ୍ଧ ବୁଝିବାର ଏକ ମାଧ୍ୟମ। କ'ଣ ଏହି ମନ୍ଦିର ପୁଣି ଖୋଲିବ ନା ନାହିଁ, ଏହା ଭବିଷ୍ୟ ଗର୍ଭରେ ରହିଛି। କିନ୍ତୁ ଏହି ରହସ୍ୟ ସର୍ବଦା ଶ୍ରଦ୍ଧାଳୁଙ୍କ ପାଇଁ କୌତୂହଳର ବିଷୟ ହୋଇ ରହିବ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଧନ୍ୟବାଦ।